ଆଜି ଗଡ଼ଜାତ ଅଞ୍ଚଳରେ ପାଳିତ ହେବ ନୂଆଁଖାଇ। ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ପରେ ନୂଆଁଖାଇବେ ଗଡ଼ଜାତ ଅଞ୍ଚଳବାସୀ। ଏନେଇ ଭୋରରୁ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି। ସବୁଠି ସପ୍ତମୀ ତିଥିରେ ନୂଆଁଖାଇ ପାଳନ ହେଉଥିବା ବେଳେ ଏଠାରେ ପ୍ରତିପଦଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଁଖାଇ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ୱରୀଙ୍କ ନିକଟରେ ସକାଳ 8ଟା 25 ମିନିଟ୍ରୁ 9ଟା 15 ମଧ୍ୟରେ ନବାନ୍ନ ଲାଗି ହେବ। ପରେ ଦିନ 9ଟାରୁ ସର୍ବସାଧାରଣ ପାଇଁ ମାଙ୍କ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ। ସକାଳ 10 ଘଣ୍ଟା 3 ମିନିଟ୍ରୁ 12 ଘଣ୍ଟା 36 ମିନିଟ୍ ମଧ୍ୟରେ ନୂଆ ଖାଇବେ ଗଡ଼ଜାତ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲାର ଗ୍ରାମଗୁଡ଼ିକର ପ୍ରତି ଘରେ ଘରେ ପରିବାର ସଦସ୍ୟ ଏକାଠି ବସି ନୂଆ ଖାଇଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଜୁହାର ଭେଟ ପର୍ବ। ସାନମାନେ ମୁଣ୍ଡିଆ ମାରି ବଡ଼ମାନଙ୍କଠାରୁ ଆଶୀର୍ବାଦ ନେବେ। ଏହାପରେ ଜମେ ନାଚ ଗୀତର ଆସର। ଢୋଲ ନିଶାନ ତାସା ସହିତ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ଘୁମଘୁମ ଶବ୍ଦରେ ଦୁଲୁକି ଉଠିବ ଗାଁଠୁ ସହର।
ଏହି ଦିନକୁ ଆମେ ସମସ୍ତେ ଚାତକ ପକ୍ଷୀ ପରି ଚାହିଁ ରହିଥାଉ, କାହିଁକି ନା ଏହି ଦିନରେ ଦୂର ଦୂରାନ୍ତରେ ଥିବ ଗୋଟେ ମା ପୁଅକୁ ଜଗିଥାଏ, ପୁଅ ବାପାକୁ ଜଗିଥାଏ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜଗିଥାଏ। ଏହି ପର୍ବ କେବେ ଆସିବ, ଆମ ସମସ୍ତେ ଏକାଠି ହେବୁ ଆଉ ଗୋଟିଏ କୋଠରୀରେ ବସି ନୂଆ ଖାଇବୁ। ଦେଖନ୍ତୁ, ଆମର ଚାଷୀ ଭାଇ ଯେଉଁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ତା'ର ଫସଲ ଉତ୍ପାଦନ କରିଥାଏ, ପ୍ରଥମ ଧାନ ଖିଡ଼ ଆଣିକିନା ତା'ର ଚୂଡ଼ା କୁଟିଥାଏ ଏବଂ ଘରର ଇଷ୍ଟ ଦେବୀ ଏବଂ ମା ଆମର କଳାହାଣ୍ଡି ଜିଲ୍ଲାର ମାଣିକେଶ୍ୱରୀ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲଗାଇଥାଏ।
ନୂଆଖାଇର ଖୁସି ଗୋଟେ ବହୁତ ଅଲଗା ପ୍ରକାରର ଖୁସି ଆଜ୍ଞା। ଯେହେତୁ ସବୁ ପରିବାର ଯିଏ ଯେନେ ଥାଇସି, ଗାଁ ଗଣ୍ଡାରେ ଯେନେ ବି ଥାଇସନ୍, ସମସ୍ତେ ଗୋଟେ ସାଙ୍ଗେ ମିଶିକରି ଯେ ନୂଆ ଖାଇସୁଁ ଆଜ୍ଞା, ଇଟା ହଉଛେ ସବକର୍ନୁ ବଡ଼ ଖୁସିର ଜିନିଷ। ଆଜିକାଲି ଦୁନିଆରେ ଆଜ୍ଞା ସାମୂହିକ ହେଇକରି ରହିବାଟା ବହୁତ କଷ୍ଟକର ହେଇଗଲା ନା ଆଜ୍ଞା। ଇ ନୂଆଖାଇରେ ଏକା ସମସ୍ତେ ଆମେ ଗୋଟେ ଜାଗାରେ ମିଶିକରି ଯେନ୍ ଖାଇସୁଁ, ଗୋଟେ ଜାଗାରେ ପରବ କରସୁଁ, ଗୋଟେ ଜାଗାରେ ଜୁହାର ମୁଡ଼ିଆ କରସୁଁ, ସେଟା ହେଇଛେ ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି ଦୁନିଆରେ ଆଜ୍ଞା।
ଛୋଟମାନେ ସମସ୍ତେ ବଡ଼ମାନକେ ପାଦ ଛୁଇଁକିନା ଜୁହାର କରସନ୍ ଆଉ ଆଶୀର୍ବାଦ ନେସନ୍ ଯେ ଏଇ ବର୍ଷ କେନ୍ତା କିନା ଆମର୍ ଭଲ୍ ଭଲ୍ରେ ଜୀବନ ଅତିବାହିତ ହଉ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଇକିନା ଆମେ ସୁଖ ଶାନ୍ତିରେ ଏବଂ ଆମର୍ ଜିଲ୍ଲା, ଆମର୍ ସମାଜ, ଆମର୍ ପରିବାର ସମସ୍ତେ ଶାନ୍ତିରେ ରହୁନ୍ ବୋଲିକିନା ଏଇ ଆଶୀର୍ବାଦ ଗ୍ରହଣ କରିକିନା ନୂଆଁଖାଇ ପରମ୍ପରାକେ ଆମେ ମାନସୁଁ।